ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ପାଣି ଟାଙ୍କି ଉପରୁ ହେଲିକପ୍ଟରରେ ଉଦ୍ଧାର ହେଲେ ପିଲା। ଫସିଥିବା ଦୁଇ ପିଲାଙ୍କୁ ଉଦ୍ଧାର କଲା ବାୟୁସେନା। 16 ଘଣ୍ଟା ପରେ ପାଣି ଟାଙ୍କିରୁ ଉଦ୍ଧାର। ରିଲ୍ ସୁଟିଂ ପାଇଁ ପାଣି ଟାଙ୍କି ଉପରକୁ ଚଢ଼ିଥିଲେ ପାଞ୍ଚ ପିଲା। ଟାଙ୍କିର ସିଡ଼ି ଭାଙ୍ଗିଯିବାରୁ ତଳକୁ ଖସି ପଡ଼ିବାରୁ ଜଣଙ୍କର ହୋଇଥିଲା ମୃତ୍ୟୁ, ଅନ୍ୟ ଦୁଇ ହୋଇଥିଲେ ଆହତ। ଦିଲ୍ଲୀର ଏକ ଆବାସିକ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 9 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଲୋକ ସୁରକ୍ଷିତ ଉଦ୍ଧାର। ବିବେକ ବିହାର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୋର ପ୍ରାୟ 3ଟା ସମୟରେ ଲାଗିଥିଲା ନିଆଁ। କୋଠାର ସିଡ଼ି କବାଟରେ ପଡ଼ିଥିବା ତାଲା ଯୋଗୁଁ ବାହାରି ପାରିନଥିଲେ ଲୋକେ। ଏସି କମ୍ପ୍ରେସରେ ବ୍ଲାଷ୍ଟରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଆସନ୍ତାକାଲି ଫାଇନାଲ ରେଜଲ୍ଟ ପୂର୍ବରୁ ପଶ୍ଚିମବଙ୍ଗରେ ଜୋରଦାର ଫାଇଟ୍। ଭୋଟ ଗଣତି ପୂର୍ବରୁ କୋଲକାତାର ଭବାନୀପୁର ନିର୍ବାଚନ ମଣ୍ଡଳୀରେ ବଢ଼ିଛି ଉତ୍ତେଜନା। ଭବାନୀପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଷ୍ଟ୍ରଙ୍ଗ ରୁମ୍ ବାହାରେ ଜଗିଛନ୍ତି ସଶସ୍ତ୍ର ବାହିନୀ। ଘଟଣାସ୍ଥଳରେ ବିଏନ୍ଏସ୍ର ଧାରା 163 ଲାଗୁ। ଆସନ୍ତାକାଲି ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ଫଳାଫଳ। ସେପଟେ ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ହେବ ପୁନଃ ମତଦାନ। ମେ 21 ସକାଳ ହେବ ଭୋଟିଂ, 24ରେ ଭୋଟ ଗଣତି। ସାଂଘାତିକ ନିର୍ବାଚନୀ ଅନିୟମିତତା ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ।